ରୋଷେଇ ନକରି ସ୍ତ୍ରୀ ଗ୍ୟାସରେ ରୋଷେଇ କରିଦେଲା। ବାସ୍, ଏତିକି ହିଁ ଭୁଲ କରିଥିଲା ସ୍ତ୍ରୀ। ହେଲେ ଏସବୁ ଦେଖି ଉତ୍ତ୍ୟକ୍ତ ହୋଇଗଲା ସ୍ୱାମୀ, ଆଉ ସ୍ତ୍ରୀକୁ କଟୁରୀରେ ହାଣି ଜୀବନରୁ ମାରିଦେଲା। ଏପରି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଞ୍ଚଳରେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ଶୁକ୍ରବାର ରାତିରେ ବଡ଼ଗଡ଼ ଥାନା ରୁଗୁମୁ ଗାଁର ଲିଲି ସ୍ୱାଇଁ ଘରେ ରୋଷେଇ କରୁଥିଲେ। କାଠ ଚୁଲି ବଦଳରେ ସେ ଗ୍ୟାସରେ ରୋଷେଇ କରୁଥିଲେ। ଏହାକୁ ବିରୋଧ କରିଥିଲେ ସ୍ୱାମୀ ମିଥୁନ ସ୍ୱାଇଁ। ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଲିଲି ରାଗି ଘରୁ ପଳାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମିଥୁନ ଏକ ଧାରୁଆ କଟୁରୀରେ ଲିଲିଙ୍କୁ ଆକ୍ରମଣ କରିଥିଲେ। ଚିତ୍କାର ଶୁଣି ସାହି ଭାଇ ଲିଲିଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଧରାକୋଟ ମେଡିକାଲକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ସେପଟେ ଅଭିଯୁକ୍ତ ମିଥୁନକୁ ଅଟକ ରଖିଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀକୁ ଜବତ କରିଛି ପୋଲିସ।
ଏ ବୁଢ଼ା ପୁଣି କାତି ବଢ଼େଇଲା, ଏ ବୁଢ଼ୀ କାତି ବଢ଼େଇଲା। ୟାକେ ବାବୁ ପୁଅ ପିଇଥିଲେ ଟିକେ, ପିଇଥିଲା ସେ ଟିକେ। ଆଉ ଥରେ ପୁଣି କାନ୍ଥୁଟା ଆଣିଲା, ପିଇଦେଲା, ବୁଢ଼ୀ ଦେଲା ଯେ ପିଇଦେଲା। ପିଇ ଦେଇକିରି ତାକୁ ଏଇଲା ପୁଣି ହାଣିଦେ, ଯିବ ଯା ମୂଳରୁ ଯାଉ ବେରୁକୁ ପୁଣି ହାଣିଦେଲା ରେ ବାପା।
ହଁ, ତାଙ୍କେ ଦି ଲୋକରେ ବୁଲାବୁଲି ହେଇକିରି ଇଏ ଗ୍ୟାସ୍ ଇଏରେ ଖରା ହେଉଛି, କାଠ ନ ଜାଳିକିରି ଗ୍ୟାସ୍ ଜାଳିଲୁ, ବର୍ଷା ହେଲେ ଗ୍ୟାସ୍ ଜାଳିବାକୁ ଏମିତି ବୁଲାବୁଲି ହେଇକିରି ଗଲେ। ସିଆଡ଼େ ଜବର 2 କିଲୋମିଟର 1.5 କିଲୋମିଟର ଭିତରେ ସେ ଆମର ବଡ଼ ପୁଅ ଅଛନ୍ତି, ସେଇଠିକି ତାଙ୍କେ ଯାଇଥିଲେ ଫୋନ୍ ଲଗାଇବାକୁ। ସେ ଭିତରେ କେଉଁଠି ଆମେ ଦେଖିନି, ହେଲେ ସେ କିଛି ନାହିଁ। ମୁଁ ପାଣି ଢାଳୁଛି, ସବୁ ଅଜାଡ଼ୁଛି। ତା ଦେହରୁ ମୋତେ କହିଲେ ଏମିତି ଏମିତି ହାଣିଦେଲା।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।